20ରୁ 25 ଦିନ ହେବ ସୁଗନ୍ଧରାଜର ଡାଳ ଲଗେଇଥିଲି। ଦେଖନ୍ତୁ, ଡାଳରେ କେତେ ସୁନ୍ଦର ଗ୍ରୋଥ୍ ଆସିଛି, ପତ୍ର ଆସିଛି, ମାନେ ଚେର ବି ଆସିଥିବ। ଏହାର ଅପଡ଼େଟ୍ ମୁଁ ଆଉ ଗୋଟେ ଭିଡ଼ିଓରେ ଦେବି। ଆଜିର ଭିଡ଼ିଓ ହେଉଛି ଘରେ କେମିତିକା ସୁଗନ୍ଧରାଜ ଗଛର ଡାଳ ଲଗାଇବା। ଆପଣ ଚେଷ୍ଟା କରିବେ ସକାଳ ଟାଇମ୍ରେ ଡାଳଟିକୁ ଆଣନ୍ତୁ। ଡାଳଟି ଲଗାଇବା ପାଇଁ ଏଠାରେ ମୁଁ ଏକ ଭାଗ ମାଟି, ଏକ ଭାଗ ବାଲି, ଅଳ୍ପ କିଛି ପତ୍ର ଖତ ବ୍ୟବହାର କରିଛି। ଆପଣଙ୍କ ପାଖରେ ଯଦି ପତ୍ର ଖତ ନାହିଁ ତ ଗୋବର ଖତ ବି ୟୁଜ୍ କରିପାରିବେ। ଏଇସବୁ ଜାଗାକୁ ଗଣ୍ଠି କୁହାଯାଏ। ଡାଳଟି 4ରୁ 5 ଇଞ୍ଚ ଭିତରେ ନେବା। ବଡ଼ ଡାଳ ନେଲେ ଡାଳଟି ହଲି ଯାଇଥାଏ। ସବୁବେଳେ ଡାଳକୁ ସିଧା ଲଗାଇବା, ଓଲଟା ଲଗାଇଲେ ଡାଳଟି ଖରାପ ହୋଇଯାଏ। ଗୋଟେ, ଦୁଇଟା, ତିନିଟା ଗଣ୍ଠି ଏତିକି ହିଁ ମୁଁ ଲଗେଇବି। ପ୍ରଥମେ ଏମିତିକା ହୋଲ୍ କରିଦେବେ, ମାନେ ଗାତ କରିଦେବେ। ସାହାଯ୍ୟରେ ଏମିତିକା ଗାତ କରିଦେବେ। ତାପରେ ଏମିତିକା ଦେବେ। ଡାଇରେକ୍ଟ ଏମିତିକା ପୁରେଇବେନି, ହୋଲ୍ କରିସାରି ଏମିତିକା ପୁରେଇବେ। ମୁଁ ଏଇଠି କିଛି ପେନସିଲ୍ ସାଇଜ୍ର ବି ଡାଳ ନେଇଛି ଆଉ ସବୁଜ ସବୁଜ କଲର୍ର ବି ଡାଳ ନେଇଛି। ଡାଳଟି ଲଗାଇ ସାରିଲା ପରେ ପାଣି ଦେଇଦେବେ ଭଲ ଭାବରେ ଏବଂ ଛାଇ ଜାଗାରେ ରଖିବେ। ଖରାରେ ରଖିଲେ ଡାଳଟି ଖରାପ ହେଇ। କୁଣ୍ଡଟିକୁ ଏ ଜାଗାରୁ ସେ ଜାଗା କରିବେ ନାହିଁ, ଯେଉଁଠି ରଖିବେ ଗୋଟେ ଜାଗାରେ ରଖିବେ। ଡାଳଟି ହଲିଗଲେ ତାର ଚେର ବାହାରି ନଥାଏ।